ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦାବି ଉଠାଇଛି ମହାମଞ୍ଚ। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଟାଟା ପାୱାର ଲାଇନମ୍ୟାନ୍ ଠାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ନିଯୁକ୍ତି ମୂଳ କ୍ୟାଡରରେ କରିବା ପାଇଁ ମହାମଞ୍ଚ ଦାବି ରଖିଛି। ସେଭଳି 1 ଜାନୁଆରୀ 2006 ପରେ ଯୋଗ ଦେଇଥିବା କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଓ ପରିବାର ପେନ୍ସନ୍ ଯୋଜନା ଲାଗୁ କରିବାକୁ ଦାବି ହୋଇଛି। ବେଆଇନ ଭାବେ ବିଦ୍ୟୁତ କର୍ମଚାରୀଙ୍କ ଉପରେ ହେଉଥିବା କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା, ନିୟମ ଅନୁଯାୟୀ ସମସ୍ତ ତଦନ୍ତ ପ୍ରକ୍ରିୟା ପରିଚାଳନା କରିବା, ଓସିଏସ୍ଆର୍ ଓ ସିଟିସି କ୍ୟାଡର ମଧ୍ୟରେ ଅନୁସୂଚିତ ରିପୋର୍ଟ ସମ୍ପର୍କ ସୁଧାରି 8 ଘଣ୍ଟିଆ କାର୍ଯ୍ୟ ସମୟକୁ ଆଇନସଙ୍ଗତ ଭାବେ ଲାଗୁ କରିବା, ବେଆଇନ ଛଟେଇ ବନ୍ଦ କରିବା ଆଦି ଦାବି ରଖିଛି ମହାମଞ୍ଚ। ସାମ୍ବାଦିକ ସମ୍ମିଳନୀରେ ମହାମଞ୍ଚ ଅଧୀନରେ ଥିବା ସମସ୍ତ ସଂଘର ସଭାପତି ଏବଂ ସାଧାରଣ ସମ୍ପାଦକ ଉପସ୍ଥିତ ଥିଲେ।
ଦାବି ରହିଛି, ମୁଖ୍ୟ ଦାବି ଗୋଟାରେ ହେଲା ଏନ୍ପିଏସ୍, ଯେଉଁ ଗୋଟାକି ଓପିଟିସିଏଲ୍ ଲାଗୁ ହେଇଛି, ସବୁଠି ଲାଗୁ ହେଇଛି, ଟାଟା ପାୱାର ତାକୁ ଲାଗୁ କରୁନାହିଁ। ଯେଉଁ ଏମ୍ପ୍ଲୟିଜ୍ ମାନେ ଆଜ୍ ଅନ୍ 1/1/2005 ଭିତରେ ଅଛନ୍ତି, ତାଙ୍କୁ ଏନ୍ପିଏସ୍ ଲାଗୁ କରିବା ଆମର ଦାବି। ଦ୍ୱିତୀୟ ହେଲା ମନମୁଖୀ ଡିସିପ୍ଲିନ୍ ଆକ୍ସନ୍ ନେଉଛି, କାହାକୁ ସସ୍ପେଣ୍ଡ କରିବା, କାହାକୁ ଡିସମିସ୍ କରିବା।
ଟାଟାର ଯେଉଁ କର୍ମଚାରୀ ଇଞ୍ଜିନିୟରମାନଙ୍କ ପ୍ରତି ବୈମାତୃକ ମନୋଭାବ, କଞ୍ଜୁମରମାନଙ୍କ ଉପରେ ଦାଦାଗିରି ଗୁଣ୍ଡାଗିରି ଚଲେଇଛି, କର୍ମଚାରୀମାନଙ୍କୁ କିଛି ଦୋଷ ନଥାଇ ଡିସମିସ୍ ସସ୍ପେଣ୍ଡ କରୁଛି, ତା ବିରୁଦ୍ଧରେ ସେସୁର ଜୋନ୍ରେ ଆଜି ସମସ୍ତେ ଏକାଠି ହେଇ ଗୋଟିଏ ମଞ୍ଚରେ ସମସ୍ତ ସାଧାରଣ ସମ୍ପାଦକମାନେ ଏଠି ବସିଛନ୍ତି,